କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ବେତେଇ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ବିଦ୍ୟୁତ ଆଘାତରେ ଜଣେ ମହିଳାଙ୍କ ସମେତ ଦୁଇ ଜଣ ବୋହୂଙ୍କ ମୃତ୍ୟୁ ଘଟିଛି। ମୃତକମାନେ ହେଲେ ଶାଶୁ ସୀତା ମଲ୍ଲିକ, ବଡ଼ ବୋହୂ ନନ୍ଦିତା ମଲ୍ଲିକ ଓ ସାନ ବୋହୂ ପୁଷ୍ପିତା ମଲ୍ଲିକ। ସୂଚନା ମୁତାବକ, ବଡ଼ ବୋହୂ ନନ୍ଦିତା ସକାଳେ ଓଦା ଲୁଗା ଶୁଖାଉଥିବା ସମୟରେ ତାଙ୍କ ଘର ସମ୍ମୁଖରେ ବିଦ୍ୟୁତ ତାର ଛିଣ୍ଡି ଲୁଗା ଶୁଖାଉଥିବା ତାର ସଂସ୍ପର୍ଶରେ ଆସି ନନ୍ଦିତାକୁ ଶକ୍ତ ଝଟକା ଦେଇଥିଲା। ନନ୍ଦିତାଙ୍କ ବିକଳ ଚିତ୍କାର ଶୁଣି ଶାଶୁ ସୀତା ବଞ୍ଚାଇବାକୁ ଆସି ସେ ମଧ୍ୟ ବିଦ୍ୟୁତ ଆଘାତ ଶିକାର ହୋଇଥିଲେ। ଏହା ଦେଖି ସାନ ବୋହୂ ସମାନ ଢଙ୍ଗରେ ଶିକାର ହୋଇଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସାଲେପୁର ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ସେମାନଙ୍କୁ ମୃତ୍ୟୁ ଘୋଷଣା କରିଥିଲା। ଘଟଣାକୁ ନେଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ।